ଦେହ ବି ଏତେବେଳେ ମାନେ କହିଲେ ମାନେ ଶୀତେଇ ଯାଉଛି ରୁମ। ପ୍ରଭୁ, ମୁଁ ପ୍ରଭୁଙ୍କ ପାଦ ଦେଖିଛି। ପ୍ରଭୁ ମୋ ସାଙ୍ଗେ ବୁଧବାର ଦିନ ମୁଁ ରାତି 3ରୁ ଉଠିକି ଗଲି। ପ୍ରଭୁଙ୍କର ଧୋତି ଗ୍ରୀନ୍ ପାଟ ବସ୍ତ୍ର, ମୁଁ ଜାଣିନଥିଲି ପ୍ରଭୁ ବୁଧବାର ଦିନ କି କଲର ବସ୍ତ୍ର ପିନ୍ଧନ୍ତି, କିନ୍ତୁ
ଜଗନ୍ନାଥ ମହାପ୍ରଭୁଙ୍କର ବିଶେଷ କିଛି ସ୍ପେଶାଲ ଭକ୍ତ ଥାଆନ୍ତି, କିଛି ତାଙ୍କର ବହୁତ ସାରା ଅନୁଭୂତିରେ ମହାପ୍ରଭୁଙ୍କୁ ସାଉଁଟି ଥାଆନ୍ତି। ସେ ଜଗନ୍ନାଥଙ୍କର ପାଖରେ ହଉ କି ବାହାରେ ଦୂରରେ ଥାଆନ୍ତୁ, ସେ ନିଜେ ନିଜେ ଭିତରେ ସେ ଭକ୍ତଙ୍କ ଭିତରେ ଥାଆନ୍ତି। ସେ ଭକ୍ତ ଅନ୍ୟାନ୍ୟ ଜଣେ ଆଉ ଏକ ଭକ୍ତ, ୟୁଥ୍ ଭକ୍ତ କି ମହାପ୍ରଭୁ ଜଗନ୍ନାଥଙ୍କର ଭକ୍ତ, ସିଏ କୁହନ୍ତି କି ମୋତେ ଯେତେବେଳେ ଅସୁବିଧା ହୁଏ ମହାପ୍ରଭୁଙ୍କର ଦର୍ଶନ ମୁଁ ପାଏ ଆଉ ମହାପ୍ରଭୁ ମୋ ସାଙ୍ଗେ ସାଙ୍ଗେ ରୁହନ୍ତି। ସେ କେହି ନୁହନ୍ତି, କେଉଁଝରରେ ଆମ ଜଣେ ଭାଇ ଯାଇଛନ୍ତି ୟୁଥ୍, ଆମେ ତାଙ୍କ ସାଙ୍ଗେ କଥା ହେବା। ଆଉ
ଜୟ ଜଗନ୍ନାଥ, ମୋ ନାଁ ଅମିୟରଞ୍ଜନ ସାହୁ, ମୁଁ କେଉଁଝର ଆସିଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଶ୍ରୀହରି ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତମେ। ମଣିମାଙ୍କ କଥା କ'ଣ କହିବି ବା, ସେ ତ ଅନୁରୂପ ଆକାର ତାଙ୍କର ନାହିଁ, ସେ ତ କୋଟି ବ୍ରହ୍ମାଣ୍ଡର ନାୟକ, ତାଙ୍କ କଥା ବା ମୁଁ କ'ଣ କହିପାରିବି। ଜଗନ୍ନାଥଙ୍କ କଥା କହିଲା ମାନେ ଆଖିରୁ ଲୁହ ପଳେଇ ଆସେ। ମଣିମା ତ ସବୁ ଅନ୍ତର୍ଯାମୀ, ମା ଯେମିତି ଅନ୍ତରର କଥା ଜାଣିପାରେ, ଜଗନ୍ନାଥ ସେମିତି ଅନ୍ତରର ଦୁଃଖ ଜାଣିପାରନ୍ତି, ବେଦନାର ସୁଖ ବି ଦୁଃଖ ସିଏ ସବୁ କିଛି ଜାଣିପାରନ୍ତି। ତାଙ୍କ ବିଷୟରେ ମୁଁ କ'ଣ ବା କହିବି, ବହୁତ କିଛି ଅନୁଭୂତି ଅଛି। ପ୍ରଭୁଙ୍କ ପାଖକୁ ମୁଁ ଆସିନଥିଲି, +2 ପରେ ମୁଁ ଆସିବା ଆରମ୍ଭ କଲି। ପ୍ରତ୍ୟେକ ମାସରେ 2 ତାରିଖ ଆସୁଛି, ପ୍ରତ୍ୟେକ ମାସରେ 2 ତାରିଖ ଲେଖା ଆସୁଛି ମୁଁ ପ୍ରଭୁଙ୍କ ପାଖକୁ। ହେଲେ ପ୍ରଭୁଙ୍କର ଦର୍ଶନ ଭଲରେ ବି କରୁଛି, ଦୁଃଖ ସୁଖ ସେ ତ ସବୁ ବୁଝୁଛନ୍ତି। ପ୍ରଭୁଙ୍କ ଆଶୀର୍ବାଦରୁ ଏତିକି ମୋତେ ଖାଲି ମୁଁ ଏତିକି ଚାହୁଁଛି, କିଛି ବି ଚାହୁଁନି, ଏମିତି ତାଙ୍କ ପାଖକୁ ଆସୁଥାଏ, ଏମିତି ତାଙ୍କ ଆଶୀର୍ବାଦ ମିଳୁଥାଉ ସବୁବେଳେ, କିଛି ଆଉ ଚାହୁଁନି। ସବୁବେଳେ ମୋତେ ସେ ଡାକୁଥାନ୍ତୁ, ବନ୍ଧୁ ହିସାବରେ ହଉ, ସଖା ହିସାବରେ ହଉ, ମୁଁ ତାଙ୍କ ପାଖକୁ ଏମିତି ଆସୁଥାଏ। ତାଙ୍କେ ସିଏ ମୋ ହାତ ନ ଛାଡ଼ନ୍ତୁ, ମୁଁ ବି ତାଙ୍କ ହାତ କେବେ ବି ଛାଡ଼ି ପାରିବିନି। ମଲା ସାରି ଜୀବନ ଚାଲି ସେ ପ୍ରତ୍ୟେକ ଜୀବନର ଗୋଟେ ଗୋଟେ ଦୁଃଖ ସୁଖ ପାର୍ଟର ଜଣେ ଜଣେ ସିଏ ମାନେ ବନ୍ଧୁ। ବନ୍ଧୁ ତାଙ୍କୁ ବନ୍ଧୁ ହାତ ଧରିକି ନ ଚାଲିଲେ ଯେମିତି ଚାଲି ହୁଏନି ସଖା, ସିଏ ସେମିତି ଆମ ହାତ ଧରି ନ ଧରିଲେ ଆମେ ଚାଲିପାରିବାନି। ବହୁତ କିଛି ଅନୁଭୂତି ଅଛି, ଗୋଟେ ତା ଭିତରୁ ଅନୁଭୂତି ମୁଁ କହିବି। ଦୀର୍ଘ ମାସେ, ଦୀର୍ଘ କହିବା ଭୁଲିଯିବ, ମାସେ 2 ମାସ ତଳେ ମୋ ଦେହ ଟିକେ ବହୁତ ସିରିୟସ୍ ହେଇଥିଲା। ମୁଁ ଗୋଟେ ମନ୍ଦିର ଅଛି ତାଳଚେରରେ, ପଶ୍ଚିମେଶ୍ୱର ମନ୍ଦିର, ସେଠିକି ସବୁ ହୁକୁମ ପାଇବା ପାଇଁ ଯାଆନ୍ତି। ମୁଁ ପ୍ରଭୁଙ୍କ କଥା କ'ଣ କହିବି, ରାତି 2ଟାରୁ ସେଠି ଶିବ ପାର୍ବତୀ ଅଛନ୍ତି, ମା ଶିବ ପାର୍ବତୀ ଅଛନ୍ତି। ମୁଁ ମା ଯାଇଥିଲି ରାତି 2ଟାରୁ ଉଠିକି, ହୁକୁମ ଯେଉଁମାନେ ପାଆନ୍ତି ସେମାନେ ରାତି 2ଟାରୁ ଉଠିକି କାହାକୁ ଦେଖିବେନି, ରାତିରୁ ଉଠିକି ପଳାନ୍ତି। ମଶାଣି ଦେଇକି ଅତିକ୍ରାନ୍ତ କରିବ, ଜଙ୍ଗଲ ଭିତରେ ସେ ଅଛି ସେଇ ଶିବ ପାର୍ବତୀଙ୍କ ମନ୍ଦିର, ହୁକୁମ ଦିଅନ୍ତି ପ୍ରଭୁ। ପ୍ରଭୁଙ୍କୁ ତ ପ୍ରଭୁ ମୋ ସାଥରେ ତ ସଦାବେଳେ ଚାଲିଛନ୍ତି ଜଗନ୍ନାଥ, ମୁଁ ନ ଚାଲିଲେ ମୁଁ ଚାଲିପାରିବିନି ତାଙ୍କ ହାତ ନ ଧରିଲେ। ପ୍ରଭୁଙ୍କୁ ମୁଁ ଏତିକି ରାତି 3ଟାରୁ ଉଠିକି ଗଲି, ପ୍ରଭୁଙ୍କୁ ଜଣେଇଲି ଏତିକି, ପ୍ରଭୁ ମୁଁ ଯାଉଛି, ମୋତେ କେମିତି ହୁକୁମ ଦେବେ, କେମିତି ମୁଁ ଆସିବି ମନ୍ଦିରରୁ, ମୋ ଦେହ କେମିତି ଠିକ୍ ହେବ ଆପଣ ଜାଣନ୍ତି। ତା ପ୍ରଭୁଙ୍କୁ ଏତିକି କହିକି ମୁଁ ଯାଇଛି। ପ୍ରଭୁ ମଶାଣି ଯେତେବେଳେ ପଡ଼ିଲା ରାସ୍ତାରେ ଅତିକ୍ରାନ୍ତ କରିଥାଏ, ଜଙ୍ଗଲ ମଶାଣି ଏମିତି ପଡ଼ୁଥାଏ, ମଶାଣି ଯେତେବେଳେ ପଡ଼ିଲା ମୋତେ ବହୁତ ରାତି ଡର ଲାଗିଲା, କେହି ବି ନଥାନ୍ତି ରାସ୍ତାରେ। କିନ୍ତୁ ପ୍ରଭୁଙ୍କ କଥା କହିବା ବି ଅସମ୍ଭବ। ତାଙ୍କ ମୁଁ ମୋ ଦେହ ବି ଏତେବେଳେ ମାନେ କହିଲେ ମାନେ ଶୀତେଇ ଯାଉଛି ରୁମ। ପ୍ରଭୁ, ମୁଁ ପ୍ରଭୁଙ୍କ ପାଦ ଦେଖିଛି। ପ୍ରଭୁ ମୋ ସାଙ୍ଗେ ବୁଧବାର ଦିନ ମୁଁ ରାତି 3ରୁ ଉଠିକି ଗଲି। ପ୍ରଭୁଙ୍କର ଧୋତି ଗ୍ରୀନ୍ ପାଟ ବସ୍ତ୍ର, ମୁଁ ଜାଣିନଥିଲି ପ୍ରଭୁ ବୁଧବାର ଦିନ କି କଲର ବସ୍ତ୍ର ପିନ୍ଧନ୍ତି, କିନ୍ତୁ ଦେଖିଲା ବେଳେ ପ୍ରଭୁ ତାଙ୍କ ପାଦ, ମୁଁ ଦେହ ଦେଖିନି, ମୁଁ ମିଛ କହିବିନି, ଦେହ ମୁଁ ଦେଖିନି, ହେଲେ ମୁଁ ତାଙ୍କ ଦେହ ଧୋତିରୁ ପାଦରୁ ଧୋତି ପର୍ଯ୍ୟନ୍ତ ଦେଖିଲି। ତାପରେ ପ୍ରଭୁଙ୍କୁ ଜୁହାର ହେଲି, କାନ୍ଦିଲି, ବାଟ ସାରା ଯାଉଥାଏ, ଏମିତି ବାଟ ସରୁନଥାଏ, କାନ୍ଦୁଥାଏ। 5 କିଲୋମିଟର ତାଳଚେରରୁ ହେବ ମନ୍ଦିରଟା। ପ୍ରଭୁଙ୍କୁ ଡାକୁଥାଏ, ପ୍ରଭୁ ଯେତେବେଳେ ମୁଁ ଡାକିଛି ପ୍ରଭୁ ମୋ ପାଖରେ ଛିଡ଼ା ହେଇଛନ୍ତି। ମୁଁ କେବେ ପ୍ରଭୁଙ୍କୁ ଭୁଲି ପାରିବିନି, ତାଙ୍କ ଛଡ଼ା ମୋର ଅନ୍ୟ ଗତି ନାହିଁ, ଏତିକି କହୁଛି ପ୍ରଭୁଙ୍କୁ। ମୋ ସାଙ୍ଗରେ ଗଲେ, ତାପରେ ମୋତେ ପ୍ରଭୁ ସେଇଠୁ ଛାଡ଼ିଲେ, ମୁଁ ପ୍ରଭୁଙ୍କୁ ମୁଣ୍ଡିଆ ମାରିଲି। ତାପରେ ପ୍ରଭୁ ଛାଡ଼ିଲା ପରେ ମୁଁ ଆସି ମନ୍ଦିରକୁ ଗଲି, ତାପରେ ପ୍ରଭୁଙ୍କୁ ଜୁହାର ହେଇକି ରହିଲି। ଏତିକି କହୁଛି, ପ୍ରଭୁଙ୍କୁ ଯିଏ ବି ଭଲ ପାଉଛନ୍ତି ମନ ଅନ୍ତରରୁ ଭଲ ପାଆନ୍ତୁ, ସେ ଆପଣଙ୍କ ସାଥେ ସାଥିରେ ସବୁବେଳେ ଚାଲିବେ, ସବୁବେଳେ ଚାଲିବେ, କେବେ ଛାଡ଼ିବେନି ହାତ। ଏତିକି କହି ମୁଁ ମୋର ବକ୍ତବ୍ୟ। ଜୟ ଜଗନ୍ନାଥ। ଜୟ
କୋଉଠୁ ଆଇଛନ୍ତି?
କେଉଁଝରରୁ ମୁଁ ଆସିଛି।
କେଉଁଝର ଜିଲ୍ଲା? ଜିଲ୍ଲା
କେଉଁଝର, ଆନନ୍ଦପୁର କୋଡ଼ପଡ଼ାରୁ ମୁଁ ଆସିଛି। ଏତିକି ପ୍ରଭୁଙ୍କୁ କହିକି ଧନ୍ୟବାଦ ଜଣାଉଛି। ସମସ୍ତେ ଏବେକା ଜେନେରେସନର ପିଲାମାନେ ସମସ୍ତେ, ମୁଁ ଏତିକି ଅନୁମତି ମାନେ ଅନୁରୋଧ କରୁଛି, ଆପଣମାନେ ସମସ୍ତେ ପ୍ରଭୁଙ୍କ ପାଖକୁ ଆସନ୍ତୁ। ଆଉ ଜେନେରେସନ ଏବେକା ଜେନେରେସନକୁ ଯେମିତି ଚେଞ୍ଜ କରିବା, ପିଲାମାନେ ମାନେ ଏବେ ବହୁତ ଖରାପ ଦିଗରେ ଚାଲିଛନ୍ତି, କିନ୍ତୁ ପ୍ରଭୁଙ୍କ ପାଖକୁ ଆସନ୍ତୁ, ପ୍ରଭୁଙ୍କ ପାଖରେ କ'ଣ ଅଛି ତା ମହତ୍ତ୍ୱ ଜାଣନ୍ତୁ। ସମସ୍ତେ କହୁଛନ୍ତି ଆମେ ଆସୁଛେ ଉପଭୋଗ କରିବା ପାଇଁ ମନ୍ଦିର କି ସି ବିଚ୍ ଉପଭୋଗ, କିନ୍ତୁ ମନ୍ଦିର ଭିତରେ କ'ଣ ଅଛି ସେ ପ୍ରଭୁଙ୍କୁ ଯିଏ ଧରିଛି ସେ ନିଜେ ଜାଣିବ। ମନ୍ଦିର ଭିତରେ ସେ ଜଗତର ମାଲିକ, ଜଗତ ଯିଏ ଚଳାଉଛନ୍ତି ସିଏ ଜାଣନ୍ତି ଜଗତ କ'ଣ, ଜଗତରେ କ'ଣ ଅଛି ସିଏ ଜାଣିବ ଯିଏ ଭିତରକୁ ଯିବ।
କିନ୍ତୁ ସମସ୍ତେ କୁହନ୍ତି ଆମେ ଉପଭୋଗ କରିବା ପାଇଁ ସାଙ୍ଗସାଥି ମେଳରେ ଆସୁଛୁ, କିନ୍ତୁ ସେଇଆ ନୁହଁ। ଭଗବାନ ଅଛନ୍ତି ଭିତରେ, ତାଙ୍କ ରତ୍ନ ସିଂହାସନ, ତାଙ୍କ ଦି ଆଖିକି ଦେଖିଦେଲେ ପେଟ ପୁରିଯାଏ, ଆଉ କିଛି ଚାହୁଁନାହିଁ। ଏତିକି ମୁଁ କହୁଛି, ସମସ୍ତେ ଆସନ୍ତୁ, ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ, ଭଲରେ ଭଲରେ ଯାଆନ୍ତୁ, ସମସ୍ତଙ୍କର ମଙ୍ଗଳ ହଉ, ଜଗତର ବି ମଙ୍ଗଳ ହଉ, ସଂସାରର ମଙ୍ଗଳ ହଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।